ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସୁପ୍ରଭାତ। ଆଜି ଆମେ ମୋ ଜଣା ଅଜଣା ବହିର କିଏ ପ୍ରାକୃତିକ ଏବଂ କିଏ କୃତ୍ରିମ, ଆଜି ସେ ବିଷୟରେ ଜାଣିବା। ଯେଉଁ ଜିନିଷ ଗୁଡ଼ିକ ମଣିଷ ନିଜେ ତିଆରି କରିନାହିଁ, ତାହା ପ୍ରକୃତିରୁ ଆପେ ଆପେ ସୃଷ୍ଟି ହୋଇଥାଏ, ତାକୁ ଆମେ ପ୍ରାକୃତିକ ବୋଲି କହିବା। ଯେପରିକି ପାହାଡ଼ ପର୍ବତ, ଝରଣା, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ତାରା, କୁକୁର, ବିରାଡ଼ି, ମଣିଷ ଏସବୁ ପ୍ରକୃତିରୁ ଆପେ ଆପେ ସୃଷ୍ଟି ହୋଇଥାଏ, ତେଣୁ ଏହା ପ୍ରାକୃତିକ ଜିନିଷ। ଏବଂ ଯେଉଁ ସବୁ ଜିନିଷ ଗୁଡ଼ାକ ମଣିଷ ନିଜେ ତିଆରି କରିଥାଏ, ତାକୁ ଆମେ କୃତ୍ରିମ ଜିନିଷ ବୋଲି କହିବା। ଯେପରିକି ଘର ଦ୍ୱାର, ଚେୟାର, ଟେବୁଲ, ବାସନକୁସନ, କୂଅ ଇତ୍ୟାଦି ମଣିଷ ନିଜେ ତିଆରି କରିଥାଏ, ତେଣୁ ଏହା କୃତ୍ରିମ ଜିନିଷ ବୋଲି ଆମେ କହିବା। ତେବେ ଚାଲ ପିଲାମାନେ, ତୁମ ବହିରେ ଥିବା ଛବିକୁ ଦେଖ। ସେଥିମଧ୍ୟରୁ କିଏ ପ୍ରାକୃତିକ ଏବଂ କିଏ କୃତ୍ରିମ ତାକୁ ଚିହ୍ନି ନେବା। ତୁମ ବହିରେ ଥିବା ଛବି ମଧ୍ୟରୁ ଅସରପା, ଗଛ, କୁକୁର, ମଣିଷ, ମାଛ, ପାହାଡ଼ ଇତ୍ୟାଦି ପ୍ରକୃତିରୁ ନିଜେ ନିଜେ ସୃଷ୍ଟି ହୋଇଛି, ତେଣୁ ଏହା ପ୍ରାକୃତିକ ଜିନିଷ। ଏବଂ କୂଅ, ନଳକୂଅ, ସାଇକେଲ, ବାସନ, ବଲ୍, ବହି ଇତ୍ୟାଦି ଜିନିଷ ଗୁଡ଼ାକ ମଣିଷ ନିଜେ ତିଆରି କରିଥାଏ, ତେଣୁ ଏହା କୃତ୍ରିମ ଜିନିଷ। ତେବେ ଆଶା କରୁଛି ପିଲାମାନେ, ତୁମେମାନେ ଭଲ ଭାବରେ ଜାଣିନେଇଥିବ ଯେ କେଉଁଟି ପ୍ରାକୃତିକ ଏବଂ କେଉଁଟି କୃତ୍ରିମ ଜିନିଷ।